ମୁଁ ସର୍ଟକଟ୍ରେ ଆଜି ଭାଷଣ ଦେଇ 10 ମିନିଟ୍ରେ। ସବୁଦିନ ଭାଷଣ ଦେଉଛୁ, ଗାଁରେ ଭାଷଣ ଦେଇ କଣ୍ଠ ପଡ଼ିଗଲାଣି। ମୁଁ ଘର କଥା କହିବି, ଦେଶ କଣ୍ଟ୍ରାକ୍ଟର କିଛି କହିବି। ମାଉସୀ ବସିଛନ୍ତି, ତାଙ୍କର ଚାରିଟି ପିଲା ଅଛନ୍ତି, ସବୁ ପୁଅ ଅଛନ୍ତି, ତିନିଟା ପୁଅ ଅଛନ୍ତି, ସାତ ପାଞ୍ଚଟା ପିଲା, ସେ ତାଙ୍କର ଚଳେଇବେ। ଘରେ ଅଭାବ ସଂସାର, କୁଆର ପୁନିରେ ପଇସା ନାହିଁ, ରଜରେ ପଇସା ନାହିଁ, ଗଣେଶ ପୂଜାରେ ପିଲା କାନ୍ଦୁଛି। ଏଇ ଯୋଉ ବ୍ୟବସ୍ଥା ଆମେ ସବୁ ଚଳିଥିଲୁ, ଆମେ କେମିତି ଘର ଚଳୁଛୁ? ମୁଁ ଦୁଇ ତିନିଟା ପ୍ରଶ୍ନ ପଚାରେ। ଆମେ ସବୁ କିଏ? ଆମେ ସବୁ ଆଜି ଆସିଛେ କିଏ? କଣ ହେଇକି ଆସିଛେ? ଆମେ ନାଗରିକ ହେଇକି ଆସିଛେ, ଆମେ ଚାଷୀ ଆସିଛେ। ତ ଆମେ ସବୁ କିଏ? ଆମେ ହେଲୁ ଚାଷୀ। ଆମେ ଯେତେବେଳେ ବହିରେ ପାଠ ପଢିଲୁ, ଓଡ଼ିଶା କି ରାଜ୍ୟ ଲେଖା ହେଇଥିଲା? ଓଡ଼ିଶା କି ରାଜ୍ୟ? ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଭାରତ ଗୋଟେ କି ଦେଶ? ନା ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଏ ତିନିଟା କଥାର ଫାଇନାଲ କରିବା। ପ୍ରଦୀପ ପ୍ରଧାନ ସୁଶାସନ କଥା କହିଲେ, ଡାକ୍ତରଖାନା କଥା କହିଲେ, ପାଠପଢା କଥା କହିଲେ, ଉମା ଭ୍ରଷ୍ଟାଚାର କଥା କହିଲେ। ଅକ୍ଷୟ କୁମାର ଯୋଉଠି ଆମକୁ ଡାକିଥିଲେ 10 ମସିହାରେ, ଆମେ ସେ ତିନିଟା କଥା କହିଛେ। ଅନ୍ୟ କଥା ଆମକୁ ଦିଟା କଥା ଡାକିଥିଲେ। କହିଲେ ତମ ଧାନ ରେଟ୍ ବଢିବ, ଆଉ କଣ? ପାଠ କିଛି ମନେ ନାହିଁ, କହି ହବନି। ପାଠ କରେଣ୍ଟ ଯାଉନାହିଁ କି? ମୁଁ ତମ ତାପଟା ଭାଙ୍ଗିଲେ ଭାଷଣ ଦେବି। ଆମକୁ ଦିଟା କଥା ପାଇଁ ଡାକିଥିଲେ, ସେ ଲେଖା ହେଇଛି ଚାଷୀ କି ଗୋଟେ ପେନସନ ମିଳିବ 20 ବର୍ଷରୁ, ଆଉ ଧାନ କୁଇଣ୍ଟାଲଟା କେତେ ହବ? 5000। 10-12 ବର୍ଷ ହେଲାଣି, କେତେ ବର୍ଷ ହେଇଗଲା? 14 ବର୍ଷ ହେଇଗଲା ନା କେତେ? ଇଏ କେତେ ମସିହା? 14 ବର୍ଷ ହେଲା, ବନବାସ ସରିଲା, ଏବେ ସିଂହାସନକୁ ଲେଉଟାଣି ସମୟ। ସେଇଥିପାଇଁ ଲେଖା ହେଇଛି, ସିଂହାସନ ଖାଲି କର, ଆଉ ବନବାସ ଭୋଗିବୁ ନାହିଁ। ଆମ ଭୋଟରେ ଆମେ ସରକାର କରିବୁ, ଆଉ ତଳେ ବସି ରାଲି କରିବୁ ନାହିଁ। ଆମ ଧାନ ବଢାଅ, ଆମ ବିଲକୁ ପାଣି ଦିଅ, ମୋ ବାପା ଭତ୍ତା ବଢା, ଆମେ କହିବୁ ନାହିଁ। ଆମେ ଖାତା କଲମ ଧରିବୁ, ଆମେ ହାତ କାଟି ଲେଖିଦେବୁ, ମୋ ବୋଉ ଭତ୍ତାଟା 1000 ଟଙ୍କା ନୁହଁ, ଯେମିତି ଆନ୍ଧ୍ରରେ 3000, ମୋ ବୋଉ ବି 3000 ଭତ୍ତା ପାଇବ। ମୋ ବୋଉ 3000 ଭତ୍ତା ପାଇଲେ ମୋ ସ୍ତ୍ରୀ ଯୋଉ ରବେଇ ଖେଳି ହଉଛି, ବୋଉକୁ ଖାଇବାକୁ ଦଉନାହିଁ, ମତେ ମିଛରେ କହୁଛି ବୁଢୀକି ଦେଇଥିଲି, ବୁଢୀ ବୋଉ ଆଗରେ ମିଛରେ କହୁଛି, ଆଉ ଘରେ କଳି ହବ ନାହିଁ। ତା ମନକୁ ପାଇଛନ୍ତି? 500 ଟଙ୍କା ଭତ୍ତା ବଢିଲା। ଆଜି ଆପଣମାନେ କୁହନ୍ତୁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ କୋଉଦିନ କହିଥିଲେ ବୁଢାବୁଢୀ ଭତ୍ତା 4 ଅଣା ବଢାଅ? କିଏ କହିଥିଲା? ଆମେ କହିଥିଲୁ। ଆଜି 57 ଲକ୍ଷ ଲୋକ ଯୋଉ 500 ଟଙ୍କା ଲେଖା ନବୀନ ପଟ୍ଟନାୟକ ଦେଲା, ଖୁସିରେ ଦେଇନାହିଁ, ଦୟାରେ ଦିଆ ନାହିଁ, ତାଙ୍କୁ କହିଲି 58 ଲକ୍ଷ ଭୋଟ ଭାଙ୍ଗିବ, ବୁଢାବୁଢୀ ତୋ ମୁହଁକୁ ଚାହିଁବେ ନାହିଁ। ତୁ ଯୋଉ କହୁଛୁ ବାସି ପାଡ଼ ବାସି ପାଡ଼, ଆଉ ବସି ପଡ଼ିବେ ନାହିଁ, ତତେ କଷିବେ, ତୁ ଘରକୁ ଯିବୁ, ଭୋଟ ଦେ। ରାଲିକି ଯାଇନ, ଖରାକୁ ଯାଇନ, ତମକୁ 500 ମିଳିଛି। ପିଣ୍ଡାରେ ଥୋଡ଼ିକି ପତି ବସିଥିଲ, 500 ମିଳିଛି। ଯଦି କଛା ମାରିକିରି ଭୁବନେଶ୍ୱର ଯାଇଥାନ୍ତ, ନିଶ୍ଚୟ 2000 ମିଳିଥାନ୍ତା। ଆମେ ଚାଷୀମାନେ ଯେତେବେଳେ ଭୁବନେଶ୍ୱର ଯାଉ, ନବୀନ ପଟ୍ଟନାୟକ ଭାବେ ଭୁବନେଶ୍ୱର ତା ବାପା ଜମିଦାରୀ, ଆମକୁ ହଂସପାଳରେ ଅଟକାଏ, ଆମକୁ ନଖରେ ଅଟକାଏ। ଯୋଉ ଅକ୍ଷୟ କୁମାର କହିଥିଲେ ମୁଁ ଭୋଟ ଲଢ଼ିବି ନାହିଁ, ଭୋଟ ଦେଇ ନାହିଁ, କଣ ପାଇଁ ସିଂହାସନ ଖାଲି କର କହୁଛନ୍ତି? ସେ ଦେଖିଲେ କ୍ଷମତାର ରାଜଦଣ୍ଡ ନ ଧରିଲେ ଇଏ ଡକାୟତ ହବା ଯାଏ ଆମକୁ ଭୁବନେଶ୍ୱର ପୁରେଇବ ନାହିଁ। ଆମେ ହାରୁ ଜିତୁ, ଅସ୍ତ୍ର ଧରିବୁ, ଏଥର ଆମ ଭୋଟରେ ଆମେ ସରକାର କରିବୁ। ତା ନାଁ ହଉଛି ଚାଷୀ ସରକାର। ଆମ ଭୋଟରେ ଆଉ ଚୋରି ଡକାୟତ ଠିଆ ହେବେ ନାହିଁ। 1000 ଟଙ୍କା ଭତ୍ତା ହେଇଛି। ମୁଁ କହି ସର୍ଟକଟରେ କହିବ, 10 ମିନିଟ୍। ମୁଁ ଘର କଥା କହୁଥିଲି, ହିସାବ କରି ମୁଁ ପାଞ୍ଚ, ଆମ ଘରେ ପାଞ୍ଚ ଭାଇ ତିନି ପୁଅ, ବଡ଼ ପରିବାର କେତେ? ମୁଁ 5 ନମ୍ବର ପୁଅ। ଅଭାବ ଦେଖିଛୁ, କାର୍ତ୍ତିକ ମାସ, ଭଦୁଅ ମାସ, ଘରେ ଚାଉଳ ନଥିବ। ଯଦି କେତେ ଥର ଆମେ ପିଲା ଦେଖିଛୁ, ଆମର ସରସ୍ୱତୀ ପୂଜାରେ ଡ୍ରେସ୍ ନାହିଁ, ଗଣେଶ ପୂଜା ନାହିଁ। ଏମିତି ଆମ ପରିବାର ଶୃଙ୍ଖଳା ଥିଲା। ଆମେ ଜୀବନରେ କାନ୍ଦିନୁ, ମାଗିନୁ। ଆମ ବାପା ବୋଉ ସବୁ ତିଆରି କରିଥିଲେ। ଆମ ପିଲା ଜାଣିଛନ୍ତି ଆମ ଘରେ ପଇସା ନାହିଁ, ସେ ମାଗିବେ ନାହିଁ, ମୁହଁ ଧୁଆର କରିବେ ନାହିଁ କି କାନ୍ଦିବେ ନାହିଁ। ଅନ୍ୟ ପରିବାର ପିଲା ଅଛନ୍ତି, କାହିଁ ଜନ୍ମ କରିଥିଲୁ, ପାଠ ପଢିବୁ ନାହିଁ, କାହିଁ ଜନ୍ମ କରିଥିଲୁ, କାହିଁ ଦେବୁ ନାହିଁ, ଦିହରେ ଭୋଗିଛୁ ଆମେ ସବୁ। କିନ୍ତୁ ଯାହା ପିଲା ସଂସ୍କାର ପିଲା, ତାଙ୍କର ଖୁଡ଼ଖାଡ଼ ହବନି। ପୋଷାକ ଆସୁ, ମତେ କାନ୍ଦ ପିଠା ହଉ ନ ହଉ, ହବନି। କିନ୍ତୁ ଏ ଯୋଉ ଦାରିଦ୍ର୍ୟ ମୁଁ ଭୋଗିଲି, ମୁଁ କାହିଁ ରଡୁଛି ନା ମୁଁ ଯୋଉ ଦାରିଦ୍ର୍ୟ ଭୋଗିଛି ଏ।
ମଦ ଖାଇକି ଦିଲ୍ଲୀରେ ବୁଲୁଥିଲେ। ମତେ ଗୋଟେ ଲୋକ କୁହ, 50 ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକ ଦିଲ୍ଲୀରେ କଣ କରୁଥିଲା? ତା ବୋପା ତା ମୁହଁ ଚାହେଁ ନାହିଁ, ତାକୁ ଘରେ ପୁରାଏ ନାହିଁ, ରାସ୍କେଲଟା, ଇଡିୟଟଟା। ତମେ ମେଣ୍ଢା ତାକୁ 24 ବର୍ଷ ମୁଣ୍ଡେଇଛ, ସେଇଥିପାଇଁ ଦରିଦ୍ର ହେଇଛ, କାଙ୍ଗାଳ ହେଇଛ, ଦାନ ନେଉଛ। ସେ ମେଣ୍ଢାକୁ ଆଗ ହଟା ହବ। ଆଜି ବରି ସମାବେଶରେ ସଂକଳ୍ପ, ଅକ୍ଷୟ କୁମାର ନେତୃତ୍ୱରେ ଓଡ଼ିଶାରେ ମହାସଂଗ୍ରାମ ହବ। ମନମୋହନ ସାମଲ ନେତୃତ୍ୱରେ ହବ ନାହିଁ, ଶରତ ନେତୃତ୍ୱରେ ହବ ନାହିଁ। ସେ ସଂଗ୍ରାମର କର୍ଣ୍ଣଧାର ଅକ୍ଷୟ କୁମାର ହେବେ, ସେ ବିକଳ୍ପ ହେବେ ନବୀନ ପଟ୍ଟନାୟକ। ଏ ସଂକଳ୍ପ ବରି ମାଟିରୁ ନିଆହବ। କାହିଁ ବରି ଫାଇନାଲ ହବ? କାହିଁ ଜଗତସିଂହପୁର? ମୁଁ ଯୋଉ ଏଠିକି ଆସିଛି, ଏଠିକି ଜଗତସିଂହପୁର ଲୋକ ଦଳେ ଆସିଥିଲେ। ସେ କଣ କରୁଥିଲେ? ସେ କିଏ ଜଣେ କୁହ। ଗୋଟିଏ ସରସ୍ୱତୀ। ଅର୍ଥାତ୍ ବରି ମାଟି ଯୋଉ ପୋଡ଼ା ଖସା ହଉଥିଲା, ଗାନ୍ଧୀବାଦୀ କାମ ହଉଥିଲା, ସେ କାମ ମରିଗଲାଣି। ସେଇ ଯୋଉ ଭାଇ ଜଣେ କହିଲା, ମାଧବ ଶାନ୍ତି ବଲ୍ଲଭ କହୁନି, ସେ ମାଟି ପୁଣି କୋଡ଼ା ଖସା ହବ, ପୁଣି ଲଢ଼େଇ ହବ, ପୁଣି ବରିରୁ ବିଦ୍ରୋହର ପରିବର୍ତ୍ତନ ବିଗୁଲ ବାଜିବ। କୋଉ ପରିବର୍ତ୍ତନ ନା ଆମେ ଗଢ଼ିବୁ ଆମ ସରକାର, ତା ନାଁ ହଉଛି ଚାଷୀ ସରକାର। ଇଏ ଯୋଉ ମାଉସୀ ଛୋଟେଇ ଛୋଟେଇ ଆସିଲା, ବସିଛି, କଣ ତାକୁ ମିଳିବ? ସରପଞ୍ଚ ନୋମିନି ହେବେ, ଚେୟାରମ୍ୟାନ ହେବେ? କାହିଁ ସେ ମାଟି ଆସିଛି? ତାଙ୍କୁ ଯୋଉ 1000 ଟଙ୍କା ଦିଆହବ 25 ତାରିଖରେ, ବୁଢା ବୁଢୀ ଛାତି ଫୁଲିଯିବ। ଖଣ୍ଡେ 500 ଆଣିଥିବେ, ଦି ଖଣ୍ଡ ପାଇଲା ବେଳକୁ ମନ କଣ ହବ ପ୍ରଭୁ? ଫାଇନାଲ ନା ନାହିଁ? ଦିଟା 500 ବିଜେଡି ବାଲା 25 ତାରିଖ ଜୋର ହେଇକି ଆଉ କେତେ ଦବ, ସେଇଟା ବି 1000 କରିଦେଲା। ଯୋଉ ମା ମାନେ ସବୁ ବସିଛନ୍ତି, ଏଥିରେ ସ୍ୱୟଂ ସହାୟକ ଅଛନ୍ତି, ନବୀନ ବାବାଙ୍କୁ ଭଲ ପାଇକି ଲୁଗା ଖଣ୍ଡେ ପିଠେଇ ପଠେଇଥିଲେ। କହିଲେ ସବୁବେଳେ ଭୋଟ ଦଉଥିଲ, ଏଥର ନୂଆ ଲୁଗା ପିନ୍ଧି ମତେ ଭୋଟ କହିନାହାନ୍ତି। କିନ୍ତୁ ଆଉ 5 ବର୍ଷ ଅଦ୍ଭୁତ ନଙ୍ଗଳା ହବ, ସେ କଥା ଆଉ କହିପାରିବିନି। ମତେ ଭୋଟ ଦେଇଗଲା ବେଳକୁ ନୂଆ ନୂଆରେ ବାଡ଼େଇବୁ, ତାପରେ ତୋର କଣ ହବ ମୁଁ ଜାଣି। କିନ୍ତୁ ଏଥର ଯୋଉ ଲଢେଇ ହବ, ସେ ଲଢେଇରେ 500 ଟଙ୍କା, ନୂଆ ଲୁଗା, ଭେଡ଼ ମୂଳ ଜିନିଷ ନୁହଁ। ପ୍ରତିଟି ନାଗରିକ ଯାହା ପ୍ରଦୀପ ପ୍ରଧାନ କହିଲେ, ମୁଁ ଭୋଟ କେନ୍ଦ୍ରକୁ ଯିବା ପୂର୍ବରୁ ଯାହା ଟିଏନ୍ ଶେଷନ କହିଥିଲେ, ଯାହା ସୁଭାଷ ବୋଷ କହିଥିଲେ, ଯାହା ଅମୀର ଖାଁ କହିଥିଲେ, ଏମିତି ଆଉ ଚାରିଟା ଭାଷଣ ଶୁଣିବି, ତାପରେ ବଟମଟା। ଇଏ ଯୋଉ ମାଉସୀ, ଇଏ ଲଢିବ, ବାଡି ଆଣିକି ଆସିଛି, ଇଏ କଣ ଲଢିବ? ଇଏ ବିଜେଡି ଟୋକା ଯୋଉ ପଲସାର ବୁଲେଟ କରି ଗଁ ଗଁ କରି ମାଲ ପିଇ ଏମିତି ହନୁମାନ ଭଳିଆ ହେବେ, ଇଏ ମାଉସୀ ପଡି ଧକ୍କା ହେଇ ମରିଯିବନି? କିନ୍ତୁ ଖେଳ ସେଥିରେ ନାହିଁ। ଖେଳ କୋଉଥିରେ? ଖେଳ ଆଉ ବୁଲେଟରେ ନାହିଁ, ବନ୍ଧୁକ ବୁଲେଟରେ ନାହିଁ କି ଏନଫିଲ୍ଡ ବୁଲେଟ ନାହିଁ। କୋଉ ବୁଲେଟ? ଗୋଟିଏ ଗୁଳିରେ ଗୋଟେ ଲୋକ ମରିବ, ଗୋଟିଏ ଭୋଟରେ ଗୋଟେ ବ୍ୟବସ୍ଥା ସରିବ। ସେଇ ବ୍ୟବସ୍ଥା ସମାପ୍ତ ପାଇଁ ଯଦି ବରି ସମାପ୍ତ ସଂକଳ୍ପ, ମୁଁ କହୁଛି, ଯୋଉ କେସିଆର 4000 ଟଙ୍କା ଭତ୍ତା ଦେଇ ହାରିଲା, ନବୀନ ପଟ୍ଟନାୟକ ହାରିବ, ହାରିବ, ହାରିବ। ତ୍ରିବାର ସତ୍ୟ। ଆମର ବନବାସ ସରିବ, ଆମ ଜୟଯାତ୍ରା ଆରମ୍ଭ ହବ, ବିଜେଡି ଘରକୁ ଯିବ ଯଦି ତମେ ଚାହିଁବ। ମୁଁ ଯାହା କହିବି, ମୁଁ ଜାଣିଛି ମାଉସୀ ମନକୁ କଥା ପାଇବ, କିଛି ଲୋକ ମନକୁ କଥା ପାଇଲାଣି। କାହିଁ ପାଇଲାଣି? ମୁଁ ଘର କଥା କହୁଛି, ଘର କଥା କହୁଛି। ତମେ ଯୋଉ ଚଷା ଚଷୁଣି ଆସିଛ, ତମେ ଯେମିତି ଘର ଚଳାଅ, ଯଦି ସରକାର ସେମିତି ଘର ଚଳେଇବ, ଇଏ ଦେଶଟା 6 ମାସ ରାମରାଜ୍ୟ। ମୁଁ ଆଜ୍ଞା ତିନିଟା ଆଗ ଭଉଣୀ ବାହାର କରିଛି। ବୋଉମାନଙ୍କ ଭିତରେ ଭଉଣୀଙ୍କ ସହ ହୋଇଯାଉଥାଏ, ସେଇ ତ ସବୁ ନେବ ଆଉ ତାରି ଘରେ ଲୁଗା ପୁରେଇବ, ତାକୁ ଟଙ୍କା ଦେଇନି, ମୋ ମୁହଁକୁ ଜମା ଚାହିଁବନି। ସତେ କହୁଛ ଶତ୍ରୁ। ଆମେ ସବୁ ଜାଣିଛୁ ଭଉଣୀମାନଙ୍କ ଭିତରେ କଳିଗୋଳ, ମାଉସୀ ଭିତରେ କଳିଗୋଳ ଜାଣିଛୁ। ଇଏ ଯୋଉ ଭଉଣୀ ମାଉସୀଙ୍କ ମାଡ଼ିଆ ବାଡ଼ି ଯାହା, ଭୁବନେଶ୍ୱର ବି ସେଇଆ। ଭୁବନେଶ୍ୱର ସେଇଆ ନାହିଁ? କଣ ସେଇଆ ଆଜ୍ଞା? ଭାଇ, ମାଉସୀ ଗପ ନାହିଁ। ମାଉସୀ, ତମେ ବିଧାନସଭା ଖୋଲେ ବାରାଜର ଧାନ କିଆରି ଖେଳାନ୍ତି ଟିକେ, ଯେତେ ସରକାରୀ ଚାକିରିଆ ସେ ପିଏମ ଖାଲି ଗୋଟିକି ରାମ୍ପି କମ୍ପେଇ ଦେବେ, ଆମ ଦରମା ବଢେଇ ଦିଅ, ଆମ ନାଇଁ ପ୍ରଭୁ। ତେମେ ଘରେ ରୁହ, ଯୋଉ 500 ଟଙ୍କା 5 କିଲୋ ଚାଉଳ ନବୀନ ଦେଇଛି, ପଘାକୁ ଛୋଟେଇ ଦେଇଛି, ଥୋଟିକି ମୋଟିକି ଏମିତି ମାଟିରେ ପୁରେଇକି ପାଟିରୁ ଫେଣ ବାହାର କର, ସିଏ ଯାଇକି ଦରମା ଦିଅ, ଦରମା। ସିଏ କାହିଁ ଯାଆନ୍ତି ନା, ସିଏ ଜାଣିଛନ୍ତି ଆମେ ପିଏମଜିରେ ଗୋଡ଼ ବାଡ଼େଇଲେ ଆମ ଦରମା ଲକ୍ଷ ହବ, ଇଏ ବୁଢୀ ଘରେ ରହିବ, ସେଇ 500 ଶାଶୁଠୁ ଭିନ୍ନ ହବ, ସ୍ୱାମୀଠୁ ସୋଧା ଖାଇବ, ବିଷ ଖାଇବ, କିନ୍ତୁ ଭୁବନେଶ୍ୱର ଯିବ ନାହିଁ କି ଭତ୍ତା ବଢିବ। ତେଣୁ ଆପଣମାନେ ଯୋଉ ଲୋକ ଆଜି ବସିଛନ୍ତି, ଆପଣମାନେ ସାଧାରଣ କର୍ମୀ ନା ଆଗୁଆ ସୈନିକ? ଏଠି ବଛା ବଛା ଲୋକ ଆସିଛନ୍ତି, ଏଥିରେ ଗୋଟେ ସାଧାରଣ ଲୋକ ଆସିଛି।
ଯୋଉମାନେ ବର୍ଷ ବର୍ଷ ଧରି ଦିଲ୍ଲୀ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ଗିରଫ ହଉଥିଲେ, ସେଇମାନଙ୍କ ମୁହଁ ଦେଖିଛି। ମୁଁ ଜାଣିଛି ଆପଣମାନେ ଆଗାମୀ ଦିନରେ ଏ ସଂଖ୍ୟାକୁ ବହୁଗୁଣିତ କରିବେ। ଆଜି ପିଟେଷ୍ଟ ପରୀକ୍ଷା ପ୍ରାକ୍ ନିର୍ବାଚନୀ ସଭା, ଏ ସଭା ଯେତେ ବଢିବ, ସାଡ଼େ ଯୋଉ ବାସିପାଡ଼ ବସିଛି ତା ଗାଣ୍ଡି ସେତେ ଫାଟିବ। ଆପଣମାନଙ୍କ ତାଳି ମାରିଦେଲେ ଶେଷ ଭାଇ ବଢିଆ ଭାଷଣ ଦିଏ। ମୁଣ୍ଡାରି ହେଇଗଲେ କହିବି, ମୁଁ ତ ଭାଷଣ ଦେବା ଫର୍ମ ବିଲକୁଲ ନଥିଲି। କଣ କହିବି, କଣ କହିବି, ପ୍ରଦୀପ ଭାଇ ତ ସବୁ କହିଲେଣି, ମାନେ ତ ବଢିଆ କହିଛି, କଣ କହିବି? ମୁଁ ଆଜିକାଲି ସବୁ ବଡ଼ ବଡ଼ ନେତା ଭାଷଣ ଶୁଣୁଛି। ଗୋଟେ ଅସଦୁଦ୍ଦିନ ଓବେସୀ ଅଛି, ମୁସଲମାନ ନେତା, ଜାଣିଛନ୍ତି ହାଇଦ୍ରାବାଦ ପଟେ। ଓବାମା ଅଛି ଆମେରିକା ରାଷ୍ଟ୍ରପତି, ସେ ସବୁ କଣ କହୁଥିଲେ ଟିପି ବେଳେ? ଓବାମା ଯେତେବେଳେ ରାଷ୍ଟ୍ରପତି ହେଇଥିଲେ, ସବୁବେଳେ କହିଲେ ଆମ ଭାରତୀୟ ଲୋକ ପଳେଇଲେଣି ବାହାରକୁ ସବୁ। ପ୍ରଦୀପ ଆମ ଲୋକ ବି ପଳେଇଲେଣି, କାନାଡା ଫାନାଡା ଆମେରିକା ଅଛନ୍ତି। ବହୁତ ଭାରତୀୟ ଆମେରିକା ରହିଲେ। ଭାରତର ଚାକିରି ଦରକାର, ସକାଳୁ ଉଠି କମ୍ପ୍ୟୁଟର ଧରୁଛି, ଆମେରିକା ପିଲାର ଘରେ ମାଲଟା ଅଛି, ସେ ଘରେ ଶୋଉଛି। ଓବାମା କହୁଛି, ଉଠି ପଡ଼ ରେ, ଉଠି ପଡ଼, ଭାରତୀୟ ମାନେ ତମ ଚାକିରି ନେଇଯିବେ, ଉଠି ପଡ଼। ମୁସଲମାନଙ୍କ ସଂଖ୍ୟା କମ, ଆମେ ହିନ୍ଦୁମାନେ ବେଶୀ, ଆମର ରାମ ମନ୍ଦିର କରୁଛୁ, ହିନ୍ଦୁ ସଂଘ ଗଢ଼ିଛୁ। ଓବେସୀ ତାର ମୁସଲମାନ ସଂଘ ଗଢ଼ିଛି। ସେ କହୁଛି ଲଢ଼େଇ କର, ଉଠ, କହୁଛି ଉଠ, ଜାଗ, ଡାକ୍ତର ବନ, ସରପଞ୍ଚ ବନ, ବିଡିଓ ବନ, ଜାଗ, ଉଠ। ଓବେସୀ ଭାଷଣ ଶୁଣୁଛନ୍ତି? ଓବେସୀ ମୋଦିର ବାପା, ତାର ଯୋଉ ଷ୍ଟାଇଲ ପାଠ ମୋଦି 14 ବର୍ଷ କହିବନି, ତେଣୁ ଷ୍ଟାଇଲ କରି କହୁଛି, ମୁଁ ଶୁଣୁଛି, ମୁଁ ଦେଖୁଛି। ଓବାମା କହୁଛି ଉଠି ପଡ଼ ରେ, ଉଠି ପଡ଼, ଭାରତୀୟ ତମ ଚାକିରି ନେଇଯିବେ। ଓବେସୀ କହୁଛି ଉଠ, ଜାଗ, ସରପଞ୍ଚ ବନ, ବିଡିଓ ବନ, ଡାକ୍ତର ବନ। ଆମର ଯିଏ ନେତା ସେ କହୁଛି ବାସି ପାଡ଼, ବାସି ପାଡ଼। ଆରେ ସମସ୍ତେ କଣ କହୁନ୍ତି ଉଠି ପଡ଼, ତୁ କଣ କହୁଛୁ ବାସି ପାଡ଼? ଇଏ ବାସି ପାଡ଼କୁ ମୁଖ୍ୟମନ୍ତ୍ରୀ କରିବ କଣ? ଧରିପାରିଲେ ବୋଧେ। ସେ ଦିଟା ନେତା, ସେ କହୁଛନ୍ତି ଉଠି ପଡ଼, ଇଏ କହୁଛି ବାସି ପାଡ଼। ଏରା ବାସି ପାଡ଼ ଥବା ଯେ ଆଉ ରାଜ୍ୟ ଆଗେଇବ? ବାସି ପାଡ଼କୁ ବାଏ ବାଏ କରିବାର ସଂକଳ୍ପ ଆଜି ବରିରାମ ହବ ନା ନାହିଁ? ଆଉ ଯାହାକୁ ପଛେ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବୁ। ଯେମିତି ଧାମନଗରରେ କହିଥିଲୁ ନୋ ଟୁ ନବୀନ, ଆଉ କେବେ ବି ନବୀନ ନୁହଁ। ଏ ସଂକଳ୍ପ ପ୍ରତ୍ୟେକ ଓଡ଼ିଆ ଲୋକକୁ ନେବାକୁ ପଡିବ, ହଁ ନା ନାହିଁ? ଭାବ ଟିକେ ଅଛି, ରଜା ଶେଷ ଭାବ ହେଇଯାଇଛି, ଆଉ ହବ ନାହିଁ ଆଜ୍ଞା। ଆଉ ଯାହା ବି ହଉ, ଆଉ କେବେ ବି ନବୀନ ନୁହଁ, ଏକଥା ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ଓଡ଼ିଆଣୀକି ସଂକଳ୍ପ ନେବାକୁ ପଡିବ। କଣ ହବ ତାପରେ? ପ୍ରଥମ ସ୍ଲୋଗାନ ମୁଁ ଓଡ଼ିଶାରେ ଦଉଛି। ମୋ ଘରେ ଯୋଡ଼ିଏ ପୁଅ ବିଏ ପାସ୍ କରିଛନ୍ତି, ଝିଅ +2 ପଢିଛି, ଘରେ ରୋଜଗାର ନାହିଁ, କଣ କରାହବ? ଆମର ଚାଉଳ ଦରକାର ନା ଚାକିରି ଦରକାର? ସବୁଠାଇ ମୁଁ କହୁଛି ଆମକୁ, ଏ ଭାଇ ପାଟି କର, ଆମର ଚାଉଳ ନୁହଁ, ଆମର କଣ ଦରକାର? ଚାକିରି। ପ୍ରଥମ ସ୍ଲୋଗାନ ଆଜି ଦିଆହେଲା, ଆମର ଚାଉଳ ନୁହଁ, ଆମକୁ ଚାକିରି ଦିଅ। ଇଏ ଦି ତିନିଟା କଥାରେ ଭାଷଣ ସାରିବି। ଆମେ ସଂକଳ୍ପ କରିବା, ଅକ୍ଷୟ କୁମାର ଆମର ବିକଳ୍ପ, ତାଙ୍କ ନେତୃତ୍ୱରେ ନୂଆ ସରକାର ତିଆରି ହେବ। ସେ ସରକାରରେ ଏ ମାର ଭତ୍ତା କେତେ ହବ ନା ଦିନକୁ ଦି ବଖତ ଭାତ, ଦି ହଳ ଗାମୁଛା, ମୁଢି ମୁଠାଏ, କେତେ ହବ? ସର୍ବନିମ୍ନ 2000। ସଭା ଖାଇବା ପିଇବା କଣ ହଉ, ଆଉ ଘଣ୍ଟା ଧରି 2 ମିନିଟ୍ କହିଲେ ଶୁଣ, ବ୍ୟସ୍ତ ଜୀବନ ଚାଲିଯିବନି। ଯିଏ ଭୋକରେ ରହିବ, ଆମ ବୋଉମାନେ ଆମେ ଓଷା କାହିଁ କରନ୍ତି? କାହିଁ ଓଷା କରନ୍ତି? ଜୀବନ ଚାଲିଯିବ। ଓଷା କଲେ ଆଉ ବିଘ୍ନ ହବ ନାହିଁ। ଯିଏ ସାଡ଼କୁ ଧାଇଁଲ, ତାଙ୍କ ଦ୍ୱାରା କାମ ବିଘ୍ନ ହବ ନାହିଁ। ଆପଣ ଶୁଣିବେ, ଅକ୍ଷୟ ଭାଇ କହିନାହାନ୍ତି, ମୁଁ ଗଣିକି ଆଉ 2 ମିନିଟ୍। ମୁଁ ଓଡ଼ିଶା ସାରା ବୁଲି କହିଲି ଭତ୍ତା 2000, ଧାନ 5000 ସବୁ କହୁଥିଲେ। ଆମର ସହଦେବ ଜଣେ ଲୋକ ଆସିଥିଲେ, ସିଏ କଣ କହିଲେ ଆପଣ ଶୁଣିକି ଯିବେ, ସବୁ ସମାଧାନ ଆଉ କିଛି କହିବେ। ସିଏ କହିଲେ, ଶେଷ ଆଉ ତମେ ଯୋଉ କହୁଛ 2000 ଭତ୍ତା, ସେ ପାଠ ଠିକ ନାହିଁ। ମୁଁ ଆଜ୍ଞା +3 ପାସ୍ କରିଛି, ଗାଁ ଲୋକ, ସହଦେବ ସାହୁ ଚିଫ ସେକ୍ରେଟାରୀ, ପାଠ ପଢିଛନ୍ତି। ସେ କହିଲେ ନାଇଁ ନାଇଁ, ଗୋଟାଏ ବୟସ୍କ ଲୋକ ମାସ ସାରା ଚଳିବାକୁ ଦରକାର 7000 ଟଙ୍କା। କହିଲେ ଆଉ ତ ବଡ଼ ପରିବାର ନାହିଁ, ଆମେ ଦୁଇ ଆମର ଦୁଇ, ଯଦି ଆମେ ଦୁଇ ଆମର ଦୁଇ, ଚାରିଟା ଲୋକ ଚଳିବାକୁ 20,000 ଟଙ୍କା ଦରକାର। କାହିଁ 20 ନା ଦିଟା ବୟସ୍କ ଲୋକ ଚଳିବେ, ତାଙ୍କୁ ଦରକାର 7 7 15, ଆଉ ଯୋଉ ଯୋଉ ଯୋଡ଼ିଏ ଛୁଆ ଚଳିବେ ତାଙ୍କୁ ଦରକାର ଅଢ଼େଇ ଅଢ଼େଇ 5, 20 ଦରକାର। ସିଏ କହିଲେ ଓଡ଼ିଶାର ବଜେଟ ବହୁତ ବଢିଛି। ମୁଁ ଯେତେବେଳେ ଚିଫ ସେକ୍ରେଟାରୀ ଥିଲି, ଓଡ଼ିଶାର ବଜେଟ ଥିଲା 6000 କୋଟି, ବର୍ତ୍ତମାନ 2.5 ଲକ୍ଷ କୋଟି। 2.5 ଲକ୍ଷ କୋଟି ଯୋଉ ବଜେଟ ହବ, ସେ ଚାକିରିଆ ନେବେ 6,000 କୋଟି। କହିଲେ ସେ ଲକ୍ଷେ କୋଟି ନିଅନ୍ତୁ, ଆମେ ଗଣ୍ଡଗୋଳ କରିବା ନାହିଁ, ଦରମା ପେନସନ ନିଅନ୍ତୁ। ଆଉ 50,000 କୋଟି ରାସ୍ତାଘାଟ ସବୁ ଚାଲିବ। ତ ସବୁ ଖର୍ଚ୍ଚ କରି ଆହୁରି 40,000 କୋଟି ଟଙ୍କା ବଳିବ। ଆମେ ଗୋଟେ କାମ କରିବା, ଇଏ 40,000 କୋଟି ଟଙ୍କା ଆଉ ଚଡ଼ି, ପ୍ୟାଣ୍ଟ, ଛତା, ଜୋତା ଏସଏଚଜି ନ କରି ଯେତେ ମଧ୍ୟବିତ୍ତ ଗରିବ ଲୋକ ଅଛନ୍ତି, ଆକ ଆକାଉଣ୍ଟକୁ ପ୍ରତି ମାସରେ ଘର ଚଳିବା ପାଇଁ 20,000 ଲେଖା ଟଙ୍କା ଦେଇଦେବା। ସେ ହିସାବ ଦେଲେ ପ୍ରତି ପରିବାରକୁ 20,000 ଲେଖା ଟଙ୍କା ଦେଲେ ବି ଏ 40,000 କୋଟି ହବ। ଗୋଟିଏ ଲୋକ ଗରିବ ହେବେ ନାହିଁ। କିଣା ବିକା ଚାଲିବ, ହାଟ ବଜାର ଚାଲିବ, ବେପାର ଚାଲିବ, ଲୋକଙ୍କ ବ୍ୟବସ୍ଥା ସୁଧୁରିବ। 20,000 ଟଙ୍କା ପ୍ରତି ମାସରେ ଦିଆହବ, ଏକଥା ଶୁଣିଲା ମାନେ ମାଷ୍ଟର, ଲେକ୍ଚର, ବ୍ରାହ୍ମଣ କଣ ଲୋକ ଯିଏ ଅଛୁ, ଆମ ଛାତି ଫାଟିଯିବ। ଆରେ, ଏଗୁଡ଼ାକ 20,000 ପାଇବେ? ଆରେ, ଇଏ 20,000 ପାଇଲେ ମଣିଷ ମାନିବେ? ଇଏ ବିଲ ବାଡ଼ିକି ଯିବେ, ଗହିର ପଡ଼ିଆ ପଡ଼ିବ, କହିବେ ନା? ଯଦି 20,000 ଟଙ୍କା ଦିଆ କଥା ପଡ଼ିବ, ଗହିର ପଡ଼ିଆ ପଡ଼ିବ, କହିବେ ନାହିଁ? ମୋ ଭାଷଣ ସାରିବି କହିଥିଲେ ଲମ୍ବିଗଲା। ଆଜ୍ଞା, ପଇସା ହେଲେ ଲୋକ କୋଡ଼ିଆ ହୁଏ ନାହିଁ, ସକ୍ରିୟ ହେଇଯାଏ। ଆପଣଙ୍କ ଗାଁରେ ଯାହାର ତିନି ମାଲା କୋଠା ଅଛି, ଯାହାର ବିଲ ବାଡ଼ି ଅଛି, ଆଜ୍ଞା, ସେ କୋଡ଼ିଆ ହଉଛନ୍ତି ନା ସକ୍ରିୟ ହଉଛନ୍ତି? କଣ କହୁଛନ୍ତି? ଆଙ୍କର ଝିଅ ବାହାର ହବ, ଗହିରରେ 5 ଗୁଣ୍ଠି କିଏ ଆଗ ସିଏ ଦେଖା କଥା, କେତେ କହୁଛୁ ଏଠି ଆମେ ରଖିବୁ, ଆମେ ବାପ ପୁଅ ଫାଇନାଲ ତ ରଖିବୁ। ପୁଣି ଶୁଣିଲେ ଛକରେ 1.5 ଗୁଣ୍ଠି ବିଲ କିଏ ନା ହେଇଠି ଆମର ରଖିବୁ। ପୁଣି କହିଲେ ଟ୍ରାକ୍ଟର ବାଲି ବାହାରୁଛି ନା ଟ୍ରାକ୍ଟର କିଣିବୁ। ଯାହା ଘରେ ଟଙ୍କା ଅଛି ସେ ରାତିରେ ଶୋଉନାହାନ୍ତି, କଣ କିଣିବେ? କିଏ ବିଲ ବିକିବ, କିଏ ଗାଈ ବିକିବ, ଟ୍ରାକ୍ଟର ବିକିବ, ଆଗ କିଣୁଛନ୍ତି। ଯଦି ତାଙ୍କ ପାଖେ ଟଙ୍କା ଅଛି ସେ ସବୁ କିଣୁଛନ୍ତି, ଆମ ପାଖରେ ଯେତେବେଳେ ଟଙ୍କା ହବ ଆମେ କିଣିବୁ ନାହିଁ? ସେଇ ଟଙ୍କା କେମିତି ଏ ବ୍ୟବସ୍ଥାରେ ମିଳିବ? 20,000 ଟଙ୍କା ବାଟ କୁହାହେଇଛି। ଆମେ ଏତେ କଥା କହିନୁ। ଅକ୍ଷୟ କୁମାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଧାନର ଉଚିତ ମୂଲ୍ୟ ମିଳିବ, ବୁଢ଼ାବୁଢ଼ୀ ଭତ୍ତା ମିଳିବ, ଜମିକି ପାଣି ମିଳିବ, କୋଲ୍ଡ ହବ, ଗୋଦାମ ହବ, ଓଡ଼ିଶା ସମୃଦ୍ଧ ହବ, ଓଡ଼ିଆ ସମୃଦ୍ଧ ହେବେ। ଏ ଜାତି ଯେମିତି ବୋଇତ ନେଇକିରି ଜୟଯାତ୍ରା କରୁଥିଲା, ସେଇ ସୁଦିନ କେମିତି ଫେରିବ, ସେଇଥିପାଇଁ ସିଂହାସନ ସମସ୍ତ ହଉଛି। ଏ ଆହ୍ୱାନ ଦେବି। ମୁଁ ଭାବୁଛି ଯୋଉମାନେ ବସିଛନ୍ତି ଏ କାମକୁ ଆଗକୁ ନେବେ, ଏ ବିଶ୍ୱାସ। କୋଉ କଥା କହିଥିଲି? କଣ ଭୋଟ? ଭୋଟ କଣ? ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ସେଇ ଭନକୁ ଚିପିବା ଅନ୍ତର ଭୋଟ। ଏଇ ମାଉସୀ ଖଣ୍ଡିଏ ଭୋଟ ଟିପି ଦେଲେ ନବୀନ ପଟ୍ଟନାୟକ ନବୀନ ନିବାସରେ ଛା ଛଟ ଛଟ ହେଇ ପଡିଯିବ। ନଈ ପାଣି ନଈକି ଯା, ନବୀନ ମାନେ ଦିଲ୍ଲୀ ଯା, କାମ ସରିଯିବ। ସେଇ ଯୋଉ ଫରୁଆ ଭିତରେ ଭର ଅଛି, ତାକୁ ଚିପିବାର ମନ୍ତ୍ର ନେଇ ଯିବେ। ଏ କଥା ଗାଁ ଗାଁ କାଟିବ। ଆପଣ ଦେଖିବେ, ଆଉ ଡାକ୍ତରଖାନା ଅବସ୍ଥା ରହିବ ନାହିଁ, ସରକାରୀ ସ୍କୁଲ ଭାଙ୍ଗିବ ନାହିଁ, ଡାକ୍ତରଖାନାରେ ଔଷଧ ମିଳିବ, ପୋଲିସ ଟାଇମରେ କାମ କରିବ, ଡାକ୍ତର କାମ କରିବ, ମାଷ୍ଟର ଆସିବ। ଏମିତିଆ ନୂଆ ବ୍ୟବସ୍ଥା ରୂପକାର ପାଇଁ ଅକ୍ଷୟ କୁମାର ବାହାରିଛନ୍ତି। ଏତିକି ଆଶା କରୁଛି ଏ ବ୍ୟବସ୍ଥା ଲଢ଼େଇ ପାଇଁ ଆପଣ ଏକାଠି ହେବେ। ନୂଆ ଓଡ଼ିଶାରେ ଯୋଉ ମୁଣ୍ଡି ମାରିବ, ଏଇ ଯୋଉ ମାଉସୀ ମୋର ଆସିଛି, ତାରି ଟିପ ଚିହ୍ନରେ ନୂଆ ଓଡ଼ିଶା ତିଆରି ହେବ। ଏତିକି କହି ସମସ୍ତ ନମସ୍କାର କରି ବକ୍ତବ୍ୟ ଶେଷ କରୁଛି। ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ। ନମସ୍କାର।